ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କରୋନାର ଲମ୍ବା ଲମ୍ଫ, ଦେଶରେ ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 90,928 ପଜିଟିଭ, 325 ମୃତ। ରାଜ୍ୟରେ ଆଉ 1897 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 669, ପଜିଟିଭିଟି ରେଟ୍ 2.62%। ବିଶ୍ୱରେ କରୋନାର ବଡ଼ ବିସ୍ଫୋରଣ, 24,50,000 ଅଧିକ ନୂଆ ସଂକ୍ରମିତ ଚିହ୍ନଟ। ଆମେରିକାରେ 6,24,000 ପଜିଟିଭ। ରାଷ୍ଟ୍ରପତି ବାଇଡେନ୍ କହିଲେ ଆସନ୍ତା ସପ୍ତାହ ହେବ ଚ୍ୟାଲେଞ୍ଜିଂ। ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟରେ 3 କୋଟି 29 ଲକ୍ଷ ଭୋଟର ସାମିଲ ହେଲେ 9,50,000, ବାଦ ପଡ଼ିଲେ 3,44,000। ବର୍ଷକରେ ବଢ଼ିଲେ 4.31 ଲକ୍ଷ। କଟକବାସୀ ପାଇବେ ବିଶୁଦ୍ଧ ପାଣି। ବହୁ ପ୍ରତୀକ୍ଷିତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 59 ୱାର୍ଡର 1,40,000 ପରିବାର। ଖର୍ଚ୍ଚ ହୋଇଛି 790 କୋଟି ଟଙ୍କା। ଏବଂ ଜୋହାନ୍ସବର୍ଗ ଟେଷ୍ଟରେ ଦୃଢ଼ ସ୍ଥିତିରେ ସାଉଥ ଆଫ୍ରିକା। ଆବଶ୍ୟକ 122 ରନ୍। ବିଜୟଠାରୁ ଆହୁରି 8 ୱିକେଟ୍ ପଛରେ ଟିମ୍ ଇଣ୍ଡିଆ। ଭାରତୀୟ ବୋଲର କରିବେ କି କମାଲ, ଫ୍ୟାନଙ୍କ ନଜର। ବିସ୍ତୃତ ଖବରକୁ ଆସିବା। ଦେଶରେ ପୁଣି କରୋନା ବିସ୍ଫୋରଣ, ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 90,928 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 56.2% ବୃଦ୍ଧି ପାଇଛି କରୋନା ସଂକ୍ରମଣ। ଗୋଟିଏ ଦିନରେ ପ୍ରାଣ ହରାଇଛନ୍ତି 325 ଜଣ। ଆକ୍ଟିଭ କେସ୍ ରହିଛି 2,85,401। ସୁସ୍ଥ ହୋଇଛନ୍ତି 3,43,41,009 ଜଣ। ଗତକାଲି 58,097 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏପଟେ 2630କୁ ବୃଦ୍ଧି ପାଇଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 797, ଦିଲ୍ଲୀରେ 465, ରାଜସ୍ଥାନରୁ 236 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଲକ୍ଷେ ମୁହାଁ ବର୍ତ୍ତମାନ ଦେଶରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 90,928 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 56.2% ଗୋଟିଏ ଦିନରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ତେଣୁ ଯାହା ଆଶଙ୍କା କରାଯାଉଥିଲା ଡକ୍ଟର ଚୌଧୁରୀ, ତାହା ସତ ପ୍ରମାଣିତ ହୋଇଛି।
ନିଶ୍ଚିତ ଭାବରେ ଆମେ ଅଲରେଡି ତୃତୀୟ ଲହରେ ପ୍ରବେଶ କରିଗଲେଣି ଏବଂ ଆମେ ଯାହା ଦେଖୁଛେ ସଂକ୍ରମଣ ପ୍ରତିଦିନ 50%ରୁ 60% ସଂକ୍ରମଣ ବୃଦ୍ଧି ପାଉଛି। ଏଇଟା ଗୋଟେ ବହୁତ ଚିନ୍ତାଜନକ ବିଷୟ। ଆମେ ତ ଭାବୁଥିଲେ ହଁ, ଇଏ ଯାହା ବି ହେଲେ ତୃତୀୟ ଲହରୀ ଆସିବ, ଗୋଟେ ପିକ୍ ଆସି ପହଞ୍ଚିବ ଫେବୃଆରୀ ମାର୍ଚ୍ଚ ମାସ ସୁଦ୍ଧା। କିନ୍ତୁ ଇଏ ଯୋଉ ଭଳିଆ ସଂକ୍ରମଣ ବୃଦ୍ଧି ପାଉଛି, କେତେ ଶୀର୍ଷ ଛୁଇଁବ କିଛି ଗୋଟେ ଆକଳନ କରିବା କଷ୍ଟକର ହେଇଯାଉଛି। ବୋଧେ ମତେ ଲାଗୁଛି ଯୋଉ ଗୋଟେ ପପୁଲେସନ ସର୍ଭେରୁ କହୁଥିଲା 14 ଲକ୍ଷ କି 15 ଲକ୍ଷ ପାଖାପାଖି ପିକ୍ ଯାଇପାରେ, ତ ସେ ପରିସ୍ଥିତି ବି ଲାଗୁନି କି ବେଶୀ କମ ଦିନ ଅଛି ବୋଲି। ତେଣୁ କେତେ ଶୀର୍ଷ ଛୁଇଁବ କହିବା କଷ୍ଟକର। କିନ୍ତୁ ମୁଁ କହିବି ଯଦି ଦ୍ୱିତୀୟ ଲହରୀଠୁ ଅଧିକ ଶୀର୍ଷ ଛୁଏଁ, ମାନେ 4 ଲକ୍ଷ 5 ଲକ୍ଷ ଯଦି ଦୈନିକ ସଂକ୍ରମଣ ପିକ୍ ବଢେ, ତ ନିହାତି ଭାବରେ ଯାହା ବି ହେଲେ ଏଠି ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୋଟେ ଜଟିଳ ପ୍ରଭାବ ପଡିବ। ତେଣୁ କେମିତି ଶୀର୍ଷ କମେଇବାକୁ ପଡିବ ସେଇଟା ସବୁଠୁ ଚିନ୍ତାର ବିଷୟ। ଏବଂ ଯାହା ଯେମିତି ଆପଣ ଆମେ ଆକଳନ ଦେଖୁଛେ, ଆପଣ ଦେଶ କଥା କୁହନ୍ତୁ କିମ୍ବା ସାରା ବିଶ୍ୱ କଥା କୁହନ୍ତୁ କିମ୍ବା ଯେକୌଣସି ରାଜ୍ୟ କଥା କୁହନ୍ତୁ, ବହୁତ ଗୁଡାଏ ଯୋଉ ମାତ୍ରା ବଢି ଚାଲିଛି, ଏଇଟା ନିଶ୍ଚିନ୍ତ ସୁନିଶ୍ଚିତ କି ଏଠି ଏଇଟା ଓମିକ୍ରନ ଜନିତ ଲହରୀ ଏବଂ ମ୍ୟାକ୍ସିମମ୍ ଓମିକ୍ରନ ହିଁ ସଂକ୍ରମିତ ହିଁ ଥିବେ। ଯଦି ଆମେ ବେଶୀ ଟେଷ୍ଟିଂ, ଜେନେଟିକ ଟେଷ୍ଟିଂ, ଜିନ୍ ସିକ୍ୱେନ୍ସ କରିପାରୁନେ, ତ ହୁଏତ ଆମେ ସେତିକି ଡାଟା ପାଉନେ। କିନ୍ତୁ ଯଦି ଆମେ ଜିନୋମ ସିକ୍ୱେନ୍ସିଂ ବଢେଇବା, ତ ନିହାତି ଭାବେ ଜଣା ପଡିବ 60ରୁ 70% ଓମିକ୍ରନ ରୋଗୀ ଏଥିରେ ଅଛନ୍ତି। ତେଣୁ ଓମିକ୍ରନ ଗୋଟେ ଲହରୀ ଆସିଗଲାଣି ଏବଂ ଯାହା ବି ହେଲେ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବ।
ଡକ୍ଟର ଚୌଧୁରୀ, ଆପଣ ଯେମିତି କହିବା କଥା ଯେ ଏହା ନିଃସନ୍ଦେହ ଯେ ଓମିକ୍ରନ୍ ଭାରିଆଣ୍ଟ ଯୋଗୁଁ ହିଁ ଏଭଳି ଦ୍ରୁତ ଗତିରେ ସଂକ୍ରମଣ ବଢୁଛି।
ଆମେ ଦେଖିଛେ ଡେଲ୍ଟାରେ କୋଉ ଭଳିଆ ସଂକ୍ରମଣ ବୃଦ୍ଧି ପାଇଥିଲା। ଆପଣ ଦେଖନ୍ତୁ, ଡେଲ୍ଟାରେ 20,000, 30,000, 40,000 ଏମିତି ସଂକ୍ରମଣ ବୃଦ୍ଧି ପାଏ, 10%ରୁ 20% ବୃଦ୍ଧି ପାଉଥିଲା। କିନ୍ତୁ ଏବେ ଆମେ ଯୋଉ ଦେଖୁଛେ, ଆପଣ ଦେଖନ୍ତୁ 40, 35,000 ରହିଲା, ତାପରେ 58,000, ତାପରେ 90,000। ଆପଣ ଦେଖୁଛନ୍ତି ମାନେ ଜମ୍ପ ମାରୁଛି। ଏଇଟା ପୁରା ଓମିକ୍ରନ ଲକ୍ଷଣ। ଆମେ ଯାହା ଦେଖିଛେ ଓମିକ୍ରନ ଯୋଉ ପ୍ରପର୍ଟି ଚିତ୍ରଟା, ପ୍ରତ୍ୟେକ ଦେଢ ଦିନରୁ 3 ଦିନ ଭିତରେ ସେ 2 ଗୁଣ ହେଇଯିବ, ମାନେ ପ୍ରତ୍ୟେକ ଦିନ ସେ 50ରୁ 60% ସଂକ୍ରମଣ ବୃଦ୍ଧି ପାଇବ।
ଆଜ୍ଞା।
ତ ସେଇ ସ୍ପିଡରେ ହିଁ ଆମ ଦେଶରେ ସଂକ୍ରମଣ ବୃଦ୍ଧି ପାଇଛି। ଯଦି ଏମିତି ହେଲା, ହୁଏତ କାଲି ସକାଳେ 1.5 ଲକ୍ଷ ଆସିପାରେ, ତାପରେ 2 ଲକ୍ଷ ଆସିପାରେ, ଏମିତି ଧୀରେ ଧୀରେ ବୃଦ୍ଧି ପାଇବ। ତେଣୁ 4ରୁ 6 ସପ୍ତାହ ପର୍ଯ୍ୟନ୍ତ ସଂକ୍ରମଣ ବୃଦ୍ଧି ପାଇବ ଯାହା ବି ହେଲେ। ପୁଣି 2-3 ସପ୍ତାହ ଗୋଟେ ପିକ୍ କିମ୍ବା ପ୍ଲାଟୁ ଲେଭେଲରେ ରହିବ, ତାପରେ ଧୀରେ ଧୀରେ ସଂକ୍ରମଣ କମିବ। ଏଇଟା ହଉଛି ଓମିକ୍ରନର ଗ୍ରାଫ। ପୂର୍ବ ଲହରୀ ଅପେକ୍ଷା ଏଇ ଯୋଉ ଲହରୀ ଆମେ ଯଦି କମ୍ପେୟାର କରିବା, ଏହା ହିଁ ରହିବ, ଯାହା ଆମେ ପାଶ୍ଚାତ୍ୟ ଦେଶର ତଥ୍ୟରୁ ଆମେ ଦେଖୁଛେ। ତେଣୁ ଯଦି 4ରୁ 6 ସପ୍ତାହ ଏଇଭଳିଆ 50% ଜମ୍ପ ମାରେ, ତ ଆପଣ ଦେଖନ୍ତୁ ନିହାତି 10 ଲକ୍ଷ 14 ଲକ୍ଷ ବି ପାଖାପାଖି ପହଞ୍ଚି ଯାଇପାରେ। ସେଇଟା ହିଁ ସବୁଠୁ ଚିନ୍ତାର କାରଣ ହବ, କାରଣ ଏତେ ଅତ୍ୟଧିକ ଲୋକ ସଂକ୍ରମିତ ହେବେ। ଯଦିଓ ଆମେ ଜାଣୁଛେ ଓମିକ୍ରନରେ ଲୋକ ଗୁରୁତର ହଉନାହାନ୍ତି, ବେଶୀ ହସ୍ପିଟାଲାଇଜ ହଉନାହାନ୍ତି, ଆଇସିୟୁ କିମ୍ବା ଭେଣ୍ଟିଲେଟର ଦରକାର ପଡୁନି, କିନ୍ତୁ ଅଧିକ ପପୁଲେସନ ଆଫେକ୍ଟେଡ ହେବେ, ସେଥିରୁ ସ୍ମଲ ପରସେଣ୍ଟେଜ ବି ନିହାତି ଭାବରେ ଅଧିକ ସଂଖ୍ୟକ ଲୋକ ରହିବେ, ଯୋଉଟା ଗୋଟେ ସ୍ୱାସ୍ଥ୍ୟ ଭିତ୍ତିକ ଚାପ ରହିବ।
ହୁଁ ହୁଁ
ତ ନିହାତି ଭାବରେ ଏବେ ସବୁଠୁ ମୂଳ ମନ୍ତ୍ର କେମିତି ଆମେ ଏଇ ଯୋଉ ସଂକ୍ରମଣ ଶୀର୍ଷଟାକୁ କମେଇବା। ଯଦିଓ ଆମେ କହିବା ଆମ ପାଖରେ ବହୁତ ଭଲ ଇମ୍ୟୁନିଟି ଅଛି କିମ୍ବା ଆମ ହାଇବ୍ରିଡ ଇମ୍ୟୁନିଟି, ସୁପର ଇମ୍ୟୁନିଟି ଅଛି, ଆମେ ବି ଟୀକାକରଣକୁ ଅଧିକ ମାତ୍ରାରେ ଦେଇ ଚାଲିଛେ, ଆହୁରି ବି ବ୍ୟାପକ ତ୍ୱରାନ୍ୱିତ ହବାର ଆଶଙ୍କା ବି ଅଛି।
ହୁଁ ହୁଁ
ତେଣୁ ନିହାତି ଭାବରେ ଏତେ ଗୁରୁତର ହବାର ପରିସ୍ଥିତି ଲାଗୁନି, କିନ୍ତୁ ଚେଷ୍ଟା ରହିବା ଦରକାର କେମିତି ଶୀର୍ଷ ଟପ୍ ଟା କମ ରହିବ ଏବଂ ସେଥିପାଇଁ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଡକ୍ଟର ଚୌଧୁରୀ, ଇଏ ବର୍ତ୍ତମାନ ଯେଭଳି ଭାବରେ ସଂକ୍ରମଣ ବଢି ବଢି ଚାଲିଛି, ଯେତେବେଳେ ପିକ୍ରେ ସଂକ୍ରମଣ ପହଞ୍ଚିବ ସେତେବେଳେ କେତେ ସଂଖ୍ୟକ ଆକ୍ରାନ୍ତ, ଦୈନିକ ଆକ୍ରାନ୍ତ ଚିହ୍ନଟ ହେଉଥିବେ ତା ବର୍ତ୍ତମାନଠୁ ନିହାତି ଆକଳନ କରିବା କଷ୍ଟ, କିନ୍ତୁ ଇଏ ସ୍ଥିତି ନିହାତି ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ରାଜ୍ୟରେ କରୋନାର ଲମ୍ବା ଲମ୍ଫ। ଗତ 24 ଘଣ୍ଟାରେ ଆଉ 1897 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 669 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ମୋଟ ଆକ୍ରାନ୍ତଙ୍କ 35.26%। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 2.62%। ସୁନ୍ଦରଗଡ଼ରୁ 262 ଏବଂ କଟକରୁ 148, ସମ୍ବଲପୁରରୁ 125, ବାଲେଶ୍ୱରରୁ 100 ନୂଆ କେସ୍ ରହିଛି। 0ରୁ 18 ବର୍ଷ ମଧ୍ୟରେ ରହିଛନ୍ତି 258 ଆକ୍ରାନ୍ତ। ଆକ୍ଟିଭ କେସ୍ ରହିଛି 5739। 24 ଘଣ୍ଟାରେ 72,370 ଟେଷ୍ଟିଂ ହୋଇଛି। ଗତକାଲି ରାଜ୍ୟରେ 68,878 ଟେଷ୍ଟିଂ ହୋଇଥିଲା। 1216 ପଜିଟିଭ ଚିହ୍ନଟ ହୋଇଥିଲେ। ମୋଟ ପଜିଟିଭିଟି ରେଟ୍ ଥିଲା 1.76%। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 1897 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା ଲଗାତାର ଚିନ୍ତା ବଢ଼ାଉଛି, କାରଣ ମୋଟ ଆକ୍ରାନ୍ତଙ୍କ 35.26% କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ସର୍ବାଧିକ 669 ନୂଆ ପଜିଟିଭ। ଚିନ୍ମୟ।
ଦେଖନ୍ତୁ ସୁନିତା, ବଡ଼ କଥା ହେଉଛି କି ଆଜି 24 ଘଣ୍ଟା ଭିତରେ ଯେତେବେଳେ 1897 ପଜିଟିଭ୍ କେସ୍ 24 ଘଣ୍ଟାରେ ହିଁ ଆସିଛି, ତାପରେ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ଅଧିକ ବଢ଼ିଛି ଏବଂ ସମସ୍ତେ ଆହୁରି ଅଧିକରୁ ଅଧିକ ସଚେତନ ହେବାର ନିଶ୍ଚିତ ରୂପରେ ସମୟ ଆସିଛି ବୋଲି ଆମେ କହିପାରିବା। କାରଣ 24 ଘଣ୍ଟା ଭିତରେ ଏତେ ସଂଖ୍ୟକ ପଜିଟିଭ୍ କେସ୍ ରାଜ୍ୟରେ ବାହାରିଛି। ଯଦି କହିବା ଖୋର୍ଦ୍ଧା ଜିଲ୍ଲା କଥା, ଖୋର୍ଦ୍ଧା ଜିଲ୍ଲା ପୂର୍ବରୁ ଗାଇଡ଼ଲାଇନ୍ ଯେତେବେଳେ ତିଆରି ହେଇଥିଲା, ଆମେ ଜାଣିଛେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ସେତେବେଳେ ମଧ୍ୟ ରେଡ୍ ଜୋନ୍ରେ ରହିଥିଲା। ନିଶ୍ଚିତ ରୂପରେ ଖୋର୍ଦ୍ଧା ଜିଲ୍ଲା ଗୋଟେ ଟେନସନ୍ର କାରଣ ପାଲଟିଛି। ଯଦି ଆମେ କହିପାରିବା, ଖୋର୍ଦ୍ଧା ଜିଲ୍ଲାରେ ଏଇ 24 ଘଣ୍ଟା ମଧ୍ୟରେ ଯଦି ଦେଖିବା, 670 ପଜିଟିଭ୍ କେସ୍ ଗୋଟିଏ ଜିଲ୍ଲାରେ ହିଁ ବାହାରିଛି, ଯାହାକି 35%। ଏବଂ ଯଦି ପଜିଟିଭିଟି ହାର ଆମେ କହିବା, 2 ଦଶମିକ ଉପରେ ପଜିଟିଭ ହାର ନିହାତି ରୂପରେ ରହିଛି। ୟା ପରେ ନିଶ୍ଚିତ ରୂପେ କାଲି ଯେତେବେଳେ ସରକାର ଯେଉଁ ଗାଇଡ଼ଲାଇନ୍ ନୂତନ ଭାବରେ ଯେଉଁ ଗାଇଡ଼ଲାଇନ୍କୁ ଜାରି କରିଥିଲେ, ନିଶ୍ଚିତ ରୂପେ ତାହାର ଅତି ଆବଶ୍ୟକ ଥିଲା। ବିଶେଷଜ୍ଞ ଦଳ ମଧ୍ୟ ଆ ପୂର୍ବରୁ ମଧ୍ୟ ସରକାରଙ୍କୁ ସେଇ ଚେତାବନୀ ଦେଇଥିଲେ ଏବଂ ସରକାର ମଧ୍ୟ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି ବୋଲି ଆମେ କହିପାରିବା। ଆମେ ବର୍ତ୍ତମାନ 2 ନମ୍ବର ମାର୍କେଟରେ ଅଛୁ। ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଇବାକୁ ଚାହିଁବି, ଯେଉଁ 2 ନମ୍ବର ମାର୍କେଟରେ ଯେଉଁ ଭିଡ଼ ପରିଲକ୍ଷିତ ହୋଇଥାଏ। ବର୍ତ୍ତମାନ ଯେହେତୁ ସକାଳ ରହିଛି, ପାଖାପାଖି ସମୟ 10ଟା ଆସିକି ହେଲାଣି, ସେତେ ଦୋକାନ ଖୋଲି ନାହିଁ, କିନ୍ତୁ ଯେଉଁ ଦୋକାନ ଗୁଡ଼ିକ ମଧ୍ୟ ଖୋଲିଛି, ଆମେ ଆଶା କରିବା ସରକାର ଯେଉଁ ନିୟମ ପ୍ରଣୟନ କରିଛନ୍ତି, 5 ଜଣରୁ ଅଧିକ ଦୋକାନ ଆଗରେ ଠିଆ ହେଇପାରିବେ ନାହିଁ ଏବଂ ସମସ୍ତେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବେ, ନିଶ୍ଚିତ ରୂପରେ ତାହା ମଧ୍ୟ ଅନୁପାଳନ ହେବ ଏବଂ ଯେଉଁ ବ୍ୟବସାୟୀମାନେ ରହିବେ, ଯେଉଁମାନେ ଗ୍ରାହକମାନେ ରହିବେ, ସେମାନେ ମଧ୍ୟ ଉଭୟ ମାସ୍କ ପରିଧାନ କରିବେ ବୋଲି ଆମେ ଆଶା କରିପାରିବା। ଏବଂ ବହୁତ ଜାଗାରେ ଆମେ ମଧ୍ୟ ଦେଖିଛେ କି ବର୍ତ୍ତମାନ ମଧ୍ୟ ଲୋକ ସଚେତନ ହୋଇ ଆସିଲେଣି ଏବଂ ମାସ୍କ ମଧ୍ୟ ପରିଧାନ କରୁଛନ୍ତି। ନିଶ୍ଚିତ ରୂପରେ ଆମେ ଆଶା କରିପାରିବା କି ଯେଉଁ କୋଭିଡ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, ଯେ ତାହା କେମିତି ବ୍ରେକ୍ ଲଗାଯାଇପାରିବ, ସେଥିପାଇଁ ସରକାରଙ୍କ ନିୟମକୁ ସମସ୍ତେ ଆମେ ମାନିବା ଏବଂ ନିଶ୍ଚିତ ରୂପରେ ଏ କ୍ଷେତ୍ରରେ ମଧ୍ୟ ଯତ୍ନବାନ ହେବା। ଆମ ସହିତ କିଛି ବ୍ୟବସାୟ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସରକାର ଯେଉଁ ନୂଆ ନିୟମ ପ୍ରଣୟନ କରିଛନ୍ତି, 5 ଜଣ ଦୋକାନ ପାଖରେ ରହିବେ, ସମସ୍ତେ ମାସ୍କ ପରିଧାନ କରିବେ। ଆପଣ ମଧ୍ୟ ମାସ୍କ ପିନ୍ଧୁଛନ୍ତି, କ'ଣ କେତେ ସେ ନିୟମକୁ ଆପଣ ଅନୁପାଳନ କରିବେ?
ସିଓର, ସରକାର ଯେଉଁ ନିୟମ ମାନିବାକୁ ପଡ଼ିବ।
ଆପଣ ଲୋକମାନଙ୍କୁ ସଚେତନ କରାଇବେ ଯେଉଁ ଗ୍ରାହକମାନେ ଆସିବେ, କ'ଣ କହିବେ ତାଙ୍କୁ?
ଆଜ୍ଞା ଆଜ୍ଞା। ଡିଷ୍ଟାନ୍ସ ମେଣ୍ଟେନାନ୍ସ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ହୁଅନ୍ତୁ।
ଆପଣଙ୍କ ଯେଉଁ ଦୋକାନ ଆଗରେ ଗୋଲର ରାଉଣ୍ଡ ରଖାଯାଏ, ବର୍ତ୍ତମାନ ସୁଦ୍ଧା କରାଯାଇନି, ଆଜି ସେ ବ୍ୟବସ୍ଥା କରାଯିବ କି?
ହଁ, ୟା ପୂର୍ବରୁ ହେଇଥିଲା, ଆଉ ଲିଭିଗଲାଣି ସବୁ, ଫେର ହବ, ନୂଆ ଗାଇଡ଼ଲାଇନ୍ ଫେର ହବ।
ଆପଣ କେତେ ଯତ୍ନବାନ ଅଛନ୍ତି? କାରଣ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଆମେ କେମିତି ଯେଉଁ କରୋନାର ଗ୍ରାଫ ବର୍ତ୍ତମାନ ବଢ଼ି ଚାଲିଛି ତାହାକୁ କେମିତି ବ୍ରେକ୍ ଲଗେଇବା।
ବହୁତ ଆଜ୍ଞା।
ନିଶ୍ଚିତ ରୂପରେ ଆମେ ଯେମିତି ବ୍ୟବସାୟୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସେ ମଧ୍ୟ କହିଛନ୍ତି ସମସ୍ତଙ୍କର ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି। ଆପଣଙ୍କୁ ମାର୍କେଟରେ ଦେଖେଇବି, ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ଲୋକମାନଙ୍କୁ ଅଧିକରୁ ଅଧିକ ଆହୁରି ବ୍ୟାପକ ଭାବରେ ସଚେତନତା କରାଯିବ, କାରଣ ଗୋଟେ ସଚେତନତା ହିଁ ଗୋଟେ ବଡ଼ ଅସ୍ତ୍ର ଆମେ କହିପାରିବା। ତା ସହିତ ସୁରକ୍ଷା ମଧ୍ୟ ସମସ୍ତଙ୍କର ଯେହେତୁ ଦାୟିତ୍ୱ ରହିଛି, ସଚେତନତା ମାଧ୍ୟମରେ ସମସ୍ତଙ୍କୁ କେମିତି ଆହୁରି ଆମେ ଯତ୍ନବାନ କରାଯାଇପାରିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଆପଣ ବର୍ତ୍ତମାନ 2 ନମ୍ବର ମାର୍କେଟର ଦୃଶ୍ୟ ଦେଖୁଛନ୍ତି, କାରଣ ଯେଉଁଭଳି ଭାବେ କରୋନାର
ନିହାତି ଭାବରେ ଏ 2 ନମ୍ବର ମାର୍କେଟର ଚିତ୍ର କିଭଳି ରହିଛି, ସେଠାରେ କିଭଳି ଗ୍ରାଉଣ୍ଡ ରିଆଲିଟି ରହିଛି, ଲୋକମାନେ କୋଭିଡ ଗାଇଡଲାଇନ ପାଳନ କରୁଛନ୍ତି କି ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏସବୁ ନିୟମ ମାନୁଛନ୍ତି ନା ନାହିଁ, କେମିତି ଚିତ୍ର ରହୁଛି, ଅଧିକ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ସମସ୍ତ ସୂଚନା ପାଇଁ। ଭ୍ୟାକ୍ସିନ୍ ନାହିଁ ତ ଏଣ୍ଟ୍ରି ନାହିଁ। ଅଷ୍ଟ୍ରେଲିଆ ଓପନରେ ଖେଳିବେନି ବିଶ୍ୱର ନମ୍ବର 1 ଟେନିସ୍ ତାରକା ନୋଭାକ୍ ଜୋକୋଭିକ୍। ନୋଭାକ୍ ଜୋକୋଭିକକୁ ବଡ଼ ଝଟକା। ମେଲବୋର୍ଣ୍ଣରେ ପହଞ୍ଚିବା ପରେ ତାଙ୍କ ଭିସା କ୍ୟାନସେଲ। ଅଷ୍ଟ୍ରେଲିଆ ସରକାର ତାଙ୍କୁ ଏକ ହୋଟେଲରେ ଅଟକ ରଖିଛନ୍ତି। ଜୋକୋଭିକ୍ କହିଥିଲେ ତାଙ୍କୁ ଟିକା ନେବାରୁ ଛାଡ଼ ମିଳିଛି, ଭ୍ୟାକ୍ସିନ୍ ନେବା ସପକ୍ଷରେ ନଥିଲେ ଜୋକୋଭିକ୍। ଅଷ୍ଟ୍ରେଲିଆ ଓପନ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ମେଲବୋର୍ଣ୍ଣରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ବିମାନ ବନ୍ଦରରେ ଅଟକ ରଖାଯାଇଥିଲା। ଆବଶ୍ୟକୀୟ କାଗଜପତ୍ର ଦେଖାଇ ନପାରିବାରୁ ତାଙ୍କ ଭିସା ରଦ୍ଦ କରାଯାଇଛି। ସୁନ୍ଦରଗଡ଼ ନବୋଦୟ ବିଦ୍ୟାଳୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 2 ଦିନରେ 89 ସଂକ୍ରମିତ ଚିହ୍ନଟ ହେବା ପରେ ସଦର ଉପଜିଲ୍ଲାପାଳ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି। ସୁନ୍ଦରଗଡ଼ ନବୋଦୟ ବିଦ୍ୟାଳୟରୁ ମଙ୍ଗଳବାର 36 ଏବଂ ବୁଧବାର 53 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଚିହ୍ନଟ 36 ଛାତ୍ରଛାତ୍ରୀଙ୍କୁ ତାଙ୍କ ପରିବାର ଲୋକେ ନିଜ ଘରକୁ ନେଇ ସଙ୍ଗରୋଧରେ ରଖିଥିଲେ। ଗତକାଲି ଚିହ୍ନଟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରଖାଯାଇଛି। ଚିହ୍ନଟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲକ୍ଷଣ ସାମାନ୍ୟ ରହିଛି। ନବରଙ୍ଗପୁରରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ସହରର ମ୍ୟୁନିସିପାଲିଟି ଅଞ୍ଚଳ 13 ନମ୍ବର ୱାର୍ଡରୁ ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ କୌଣସି ଟ୍ରାଭେଲ ହିଷ୍ଟ୍ରି ନଥିବା ବେଳେ ଗତ 2 ଦିନ ପୂର୍ବରୁ ତାଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ରିପୋର୍ଟରେ ସେ ଓମିକ୍ରନ୍ ଆକ୍ରାନ୍ତ ଥିବା ଜଣାପଡ଼ିଥିଲେ। ବର୍ତ୍ତମାନ ତାଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ପରିବାରର ଅନ୍ୟ 5 ସଦସ୍ୟ ମଧ୍ୟ କୋଭିଡ ସଂକ୍ରମିତ ହୋଇଥିବା ବେଳେ ସାମାନ୍ୟ ଲକ୍ଷଣ ରହିଛି।
ଗୋଟେ ପଜିଟିଭ୍ ଆସିଛନ୍ତି, ସେ ନବରଙ୍ଗପୁର ପୌରପାଳିକାରେ ଅଛନ୍ତି ଆଉ ତାଙ୍କର କଣ୍ଟାକ୍ଟ ଟ୍ରାସିଂ ମଧ୍ୟ କରାଯାଇଛି। ଆଉ କଣ୍ଟାକ୍ଟ ଟ୍ରାସିଂ ଫଳରେ ଆଉ 3ଟି ପଜିଟିଭ୍ ଆସିଛନ୍ତି, କିନ୍ତୁ ସେମାନେ ଓମିକ୍ରନ୍ ବୋଲି ଜଣାପଡ଼ିନାହିଁ। ତାଙ୍କର ବି ଜେନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଛି। ବର୍ତ୍ତମାନ ସୁଦ୍ଧା ଆମର ଓମିକ୍ରନ୍ ଭେରିଆଣ୍ଟର ଗୋଟେ ଚିହ୍ନଟ ହେଇଛି। ସେଇ ଜାଗାକୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ କରୁଛୁ। 11 ଦିନ ପରେ ଆଉ ଥରେ ଟେଷ୍ଟ କରିବା, ଆଉ ତାଙ୍କର ନେଗେଟିଭ୍ ହେଲେ ତାଙ୍କୁ ଆମେ ଡିସଚାର୍ଜ କରିବା ଟ୍ରିଟମେଣ୍ଟରୁ, ତଥା ଆଉ 7 ଦିନ ସିଏ ତାଙ୍କର ସେଲ୍ଫ ହେଲ୍ଥ କେୟାରରେ ରହିବେ।
ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା 2022। ଭୋଟର ତାଲିକା ଅନୁସାରେ ରାଜ୍ୟରେ ମୋଟ 3,29,83,643 ଭୋଟର ଥିବାବେଳେ ସେଥିମଧ୍ୟରୁ 1,67,96,603 ପୁରୁଷ, 1,61,83,835 ମହିଳା ଭୋଟର ଏବଂ 3025 ଜଣ ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଚୂଡ଼ାନ୍ତ ଭୋଟର ତାଲିକା 2022 ଅନୁସାରେ 9,50,789 ଜଣ ନୂଆ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ 3,44,944 ଭୋଟରଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଛି। ଭୋଟର ତାଲିକାରେ ଥିବା 3,82,601 ଜଣ ଭୋଟରଙ୍କ ତ୍ରୁଟି ସଂଶୋଧନ କରାଯାଇଛି। 2021 ମସିହାରେ ପ୍ରକାଶ ପାଇଥିବା ଚୂଡ଼ାନ୍ତ ଭୋଟର ତାଲିକାରେ 18ରୁ 19 ବର୍ଷ ବୟସ ବର୍ଗରେ ମୋଟ 4,10,067 ଜଣ ଭୋଟର ସାମିଲ ହୋଇଥିବା ବେଳେ ଚଳିତ ବର୍ଷ ବୃଦ୍ଧି ପାଇ 5,23,744ରେ ପହଞ୍ଚିଛି। ବର୍ଷକରେ 4.31 ଲକ୍ଷ ଭୋଟର ବଢ଼ିଛନ୍ତି। ଆଜିଠାରୁ କଟକବାସୀ ପାଇବେ 24 ଘଣ୍ଟିଆ ବିଶୁଦ୍ଧ ପାଣି। ସିଏମ୍ସି ଅଞ୍ଚଳରେ ଥିବା 3ଟି ଜଳ ବିଶୋଧନାଗାରକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଥିସହିତ କଟକ ସହରରେ ବହୁ ପ୍ରତୀକ୍ଷିତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ଉପର ପଡ଼ିଆରେ ଉଦ୍ଘାଟନୀ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସୁଜଳ ଯୋଜନାରେ ମହାନଦୀରୁ ପାଣି ଅଣାଯାଇ ସିଡିଏ, ଜଗତପୁର ଓ ପ୍ରତାପନଗରୀ ସ୍ଥାପିତ 3ଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ପାଣି ବିଶୁଦ୍ଧ କରାଯାଇ ନୂତନ ପାଇପ୍ ଲାଇନରେ ଘରକୁ ଘର ପାଣି ଯୋଗାଇ ଦିଆଯିବ। ସହରରେ ସମୁଦାୟ 96,328ଟି ଘରକୁ ମହାନଦୀରୁ ପାନୀୟ ଜଳ ଯୋଗାଣ କରାଯିବ। ଏଥିପାଇଁ 78 କୋଟି ଟଙ୍କା ବିନିଯୋଗରେ ସିଡିଏଠାରେ ସର୍ବାଧିକ 129 ନିୟୁତ ଲିଟର କ୍ଷମତା ବିଶିଷ୍ଟ ଜଳ ବିଶୋଧନାଗାର ନିର୍ମାଣ କରାଯାଇଥିବା ବେଳେ ଜଗତପୁରଠାରେ 6 ନିୟୁତ ଲିଟର କ୍ଷମତା ବିଶିଷ୍ଟ ଏବଂ ପ୍ରତାପନଗରୀଠାରେ 8 ନିୟୁତ ଲିଟର କ୍ଷମତା ବିଶିଷ୍ଟ ଏକ ଜଳ ବିଶୋଧନାଗାର କାର୍ଯ୍ୟକ୍ଷମ କରାଯାଇଛି। ପୁରୀ ପରେ କଟକ ସହରରେ ଏହି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଆଜି ଜଳ ବିଶୋଧନାଗାରକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କଟକ ସହରରେ ବହୁ ପ୍ରତୀକ୍ଷିତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ ଆଜି ହେବ, ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ।
ଦେଖନ୍ତୁ, ପ୍ରତିଦିନ 14 କୋଟି 30 ଲକ୍ଷ ଲିଟର ପାଣିକୁ ବିଶୋଧନ କରିକି ଜନସାଧାରଣଙ୍କୁ ଯୋଗାଯିବ। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଗୋଟେ ଐତିହାସିକ ମୁହୂର୍ତ୍ତ ପୁରା କଟକବାସୀଙ୍କ ପାଇଁ ଏବଂ ଗୋଟିଏ ନୁହେଁ, ତିନୋଟି ଜଳ ବିଶୋଧନା କେନ୍ଦ୍ରକୁ ଆଜି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଉପର ବାଲିଯାତ୍ରା ପଡ଼ିଆରେ ଆନୁଷ୍ଠାନିକ ଭାବରେ ତାକୁ ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ଇନାଗୁରେସନ କରିବେ ଏବଂ 11ଟା ଠାରୁ 11ଟା 59 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି ତାରି ଭିତରେ ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ ଏବଂ ତାଙ୍କର ସମ୍ଭାଷଣ ମଧ୍ୟ ତାରି ଭିତରେ ରହିଛି। ଅନେକ ବିଭାଗର ମନ୍ତ୍ରୀ ଉପସ୍ଥିତ ରହିବେ, ବିଧାୟକମାନେ ରହିବେ, ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭାଗୀୟ ଅଧିକାରୀ, ବରିଷ୍ଠ ଅଧିକାରୀମାନେ ରହିବେ, ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମର। ତ ଆଜି ଗୋଟେ ବହୁତ ବଡ଼ ଦିନ ଏବଂ ଟ୍ରିଟମେଣ୍ଟ ପ୍ଲାଣ୍ଟର କଥା ଯଦି ଆମେ କହିବା, ସିଡିଏରେ ଗୋଟେ କରାଯାଇଛି, ପ୍ରତାପନଗରରେ ଗୋଟେ କରାଯାଇଛି ଏବଂ ଜଗତପୁରରେ ଗୋଟେ କରାଯାଇଛି। ଜଗତପୁରରେ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଟି କରାଯାଇଛି ତାର କ୍ଷମତା ରହିଛି 6 ମିଲିୟନ ଲିଟର ପର ଡେ, ଯେଉଁଟାକି 48 ନମ୍ବର ଏବଂ 49 ନମ୍ବର ୱାର୍ଡବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ତାଙ୍କ ଟ୍ୟାପ୍ରେ ଯୋଗାଇ ଦେବାର ସକ୍ଷମ ହେବ। ସେଇଭଳି ଭାବରେ ପ୍ରତାପନଗରୀରେ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟଟି ରହିଛି ତାର କ୍ଷମତା ରଖାଯାଇଛି 8 ମିଲିୟନ ଲିଟର ପର ଡେ। ସେଠି 56, 57, 58, 59 ଏଇ ଚାରୋଟି ଯାକ ୱାର୍ଡବାସୀ ପାଣି ପାଇବେ ଏବଂ ବାକି ଯେଉଁ ରହିଲା 53ଟି ୱାର୍ଡ, ଏଇ 53ଟି ୱାର୍ଡକୁ ମୁଁ ଯେଉଁ ଜାଗାରେ ଏବେ ଅଛି ସିଡିଏର ଏଇ ବିରାଟ ବଡ଼ ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ପାଣି ଯିବ, ଯାହାର କ୍ଷମତା ରହିଛି 129 ମିଲିୟନ ଲିଟର ପର ଡେ। ଏଠି ଜଳକୁ ବିଶୋଧନ କରାଯିବ, ମହାନଦୀରୁ ପାଣି ଆସିବ, ପୁରା ବ୍ୟବସ୍ଥା ହେଇଛି, ଭିନ୍ନ ଭିନ୍ନ ଚାମ୍ବର, ପ୍ରଥମେ ପାଣି କେଉଁଠିକି ଆସିକି ରହିବ, ସେଥିରେ ପୁଣି କେଉଁ ଜାଗାକୁ ଯିବ, କେମିକାଲ କମ୍ପୋନେଣ୍ଟ କେଉଁଠି ମିଶିବ, ସେଠୁ ଫିଲ୍ଟର ହାଉସ୍କୁ ଆସିବ, ଫିଲ୍ଟର ହାଉସ୍କୁ ଆସିବା ପରେ କ'ଣ କ'ଣ ପ୍ରକ୍ରିୟା ଅନୁଷ୍ଠିତ ହେବ। ଆମକୁ ଅଧିକାରୀମାନେ ବହୁତ ସୁନ୍ଦର ଭାବରେ ଏଠି ବୁଝାଉଥିଲେ, ଆମେ ବି ଦେଖିଲୁ, ବହୁତ ସୁନ୍ଦର ହେଇଛି, ବଢ଼ିଆ ଡିଜାଇନିଂ କରାଯାଇଛି ଏବଂ ଏଇଠାରୁ 53ଟି ଯାକ ୱାର୍ଡର ବାସୀ ପାଣି ପାଇବେ। କଟକ ସହରର 96,000 ପରିବାର ପାଣି ପାଇବାକୁ ଯାଉଛନ୍ତି, 7 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଏଥିରେ ଉପକୃତ ହେବେ। ଏଇଟା ଗୋଟେ ବହୁତ ପ୍ରତୀକ୍ଷିତ ଯୋଜନା ଥିଲା, ଗୋଟେ ମିଶନ ଥିଲା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ, ଏଟା ପୂରଣ ହେବାକୁ ଯାଉଛି ଏବଂ 2023 ଡିସେମ୍ବର ସୁଦ୍ଧା ପ୍ରତି ଘରେ ପାଣି ପହଞ୍ଚାଇବା ପାଇଁ, କ୍ଲିନ୍ ପିଓର ୱାଟର ପହଞ୍ଚାଇବା ପାଇଁ ଯେଉଁ ସଂକଳ୍ପ ସରକାର ନେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଏଇ ସ୍ୱପ୍ନ।
ନିହାତି ଭାବରେ ଯେମିତି ଆପଣ ଜୟ କହୁଛନ୍ତି, ଯେଉଁ ସଂକଳ୍ପ ସରକାର ନେଇଛନ୍ତି ପ୍ରତି ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ, ସେ ସଂକଳ୍ପ ପୁରା ହେବାକୁ ଯାଉଛି ଏବଂ କଟକବାସୀ ବିଶୁଦ୍ଧ ପାଣି 24 ଘଣ୍ଟା ପାଇବେ, କାରଣ ଆଜି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଟୁଟୁନି ସୁମିତ ତପସ୍ୱିନୀ ପାରିବାରିକ ବିବାଦ। କୋର୍ଟଙ୍କ ନିର୍ଦ୍ଦେଶର 24 ଘଣ୍ଟା ପରେ ବି ଶ୍ୱଶୁର ଘର ଏରୁଣ୍ଡି ଡେଇଁ ପାରିନାହାନ୍ତି ତପସ୍ୱିନୀ। କେଉଁଠି ରହିବେ ତପସ୍ୱିନୀ, ତାକୁ ନେଇ ନୂଆ ବିବାଦ ଦେଖାଦେଇଛି। ପୂର୍ବ ରୁମ୍ରେ ରହିବା ଜିଦ୍ରେ ଅଟଳ ଅଛନ୍ତି ଡିମ୍ପଲ। ଉପର ଘର ନୁହେଁ ବରଂ ପରିବାର ଲୋକଙ୍କ ସହିତ ରହିବାକୁ ଜିଦ୍ ଧରିଛନ୍ତି ତପସ୍ୱିନୀ। ଗତ 4 ତାରିଖରେ ଜିଲ୍ଲା କୋର୍ଟ ରାୟ ଶୁଣାଇବା ପରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ତପସ୍ୱିନୀଙ୍କ ଘରକୁ ନେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗତକାଲି ରାତିରେ ଏକ ଟିମ୍ ସୁମିତଙ୍କ ଘରର ଉପର ମହଲା ବୁଲି ଦେଖିଛନ୍ତି। ତପସ୍ୱିନୀଙ୍କ ରହିବା ପାଇଁ ଘରେ ସମସ୍ତ ପ୍ରକାରର ସୁବିଧା କରାଯାଉଥିବା ସୁମିତଙ୍କ ବାପା କହିଛନ୍ତି। ଚଳିତ ବର୍ଷ ବିନା ଦର୍ଶକରେ ହେବ ବାରବାଟୀ ଟି20। କଟକ ବାରବାଟୀ ଷ୍ଟାଡିୟମରେ ଫେବୃଆରୀ 15ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍। ଏହି ମ୍ୟାଚ୍କୁ ସଫଳ କରିବାକୁ ଓସିଏ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି।
ଏବେ ଦେଶରେ କରୋନାର ତୃତୀୟ ଲହର ଆରମ୍ଭ ହୋଇଯାଇଛି। ତେବେ ଦେଶ ତୁଳନାରେ ରାଜ୍ୟରେ ସଂକ୍ରମଣ ହାର କିଛିଟା କମ୍ ରହିଛି। ଫେବୃଆରୀରେ କରୋନା ସଂକ୍ରମଣ ପିକ୍ରେ ରହିବା ଆଶଙ୍କା କରାଯାଉଛି। ତଥାପି ସତର୍କତା ପାଇଁ ଏସ୍ଆରସିଙ୍କ ପକ୍ଷରୁ ଜାନୁଆରୀ 31 ଯାଏଁ ଗାଇଡଲାଇନ୍ ଜାରି କରାଯାଇଛି। ତେଣୁ 15ରେ ଥିବା ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବାର ସମ୍ଭାବନା ରହିଥିବା ବିସିସିଆଇ ପକ୍ଷରୁ ପ୍ରକାଶ କରାଯାଇଛି। ଦକ୍ଷିଣ ଆଫ୍ରିକାରେ ଏବେ ବିନା ଦର୍ଶକରେ ମ୍ୟାଚ୍ ଖେଳାଯାଉଛି। ଅଧିକ ଆଲୋଚନା କରିବା ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଏବଂ ଯେହେତୁ କୋଭିଡ ସ୍ଥିତି ଯାହା ବର୍ତ୍ତମାନ ଦେଶରେ ରହିଛି, ରାଜ୍ୟରେ ରହିଛି, ଆଗକୁ ଆହୁରି ବିଗିଡ଼ିପାରେ ସ୍ଥିତି ଏବଂ ଯାହା ବର୍ତ୍ତମାନ ସ୍ଥିତିକୁ ଦେଖି ଆକଳନ ଯାହା କରାଯାଉଛି ଯେ ଦର୍ଶକ ବଞ୍ଚିତ ହେବେ ବାରବାଟୀ ଟି20 ମ୍ୟାଚ୍ ଦେଖିବାରୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ପରିସ୍ଥିତି ତ ସଙ୍ଗୀନ ଅଛି ଏବଂ ଗତ ବର୍ଷ ଯେମିତି ଏପ୍ରିଲ ମେ ବେଳକୁ ଯୋଉ ସ୍ଥିତି ହେଇଥିଲା, ଏକ ଅସମ୍ଭାଳ ଅବସ୍ଥା ସୃଷ୍ଟି ହେଇଥିଲା ଭାରତରେ, ସେଭଳିଆ ଆଡକୁ ଆମେ ଗତି କରୁଛେ ବୋଲି ମନେ ହଉଛି। ଯୋଉ ପ୍ରକାର ସଂକେତ ଆମେ ନିୟମିତ ବା ପ୍ରତ୍ୟେକ ଦିନ ଯୋଉ ବଢୁଥିବା ସଂକ୍ରମଣ ହାରକୁ ଦେଖି ଆମେ କହିପାରିବା। ୟାରି ଭିତରେ ଖେଳ ଚାଲିବ, ଖେଳକୁ ବନ୍ଦ କରି ହବ ନାହିଁ। ବାୟୋ ବବଲ ଭିତରେ ଖେଳ ଧାରା ଚାଲିବ, ଅଲିମ୍ପିକ ହେଲା, ପାରା ଅଲିମ୍ପିକ ମଧ୍ୟ ହେଲା, ତେଣୁ କ୍ରିକେଟର ଧାରା ମଧ୍ୟ ସେଭଳି ଭାବରେ ଗତି କରିବାକୁ ପଡିବ, ତାକୁ ବନ୍ଦ କରାଯାଇ ପାରିବ ନାହିଁ। ତେଣୁ ଯୋଉ ଦୃଷ୍ଟି ତାକୁ ସଂକ୍ରମଣର ଯୋଉ ନିୟମ କାନୁନକୁ ମାନିକି ଆମେ ଯେତେବେଳେ ବାୟୋ ବବଲ ଭିତରେ କ୍ରିକେଟ ମ୍ୟାଚ କରିବା ପାଇଁ ଯାଉଛେ ବାରବାଟୀ ଷ୍ଟାଡିୟମରେ, ତେଣୁ ଦର୍ଶକ ବିନା ଦର୍ଶକରେ ହେବା ନିହାତି ଆବଶ୍ୟକ। ଇଏ ଠିକଣା ନିଷ୍ପତ୍ତି ବିସିସିଆଇ ପକ୍ଷରୁ ଯାହା କରାଯାଇଛି ବା ଯାହା ହବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଆପଣ ଦେଖିବେ, ମୁଁ କହିବି କିନ୍ତୁ ଇଏ ଏକ ଭିନ୍ନ ଏକ ବାରବାଟୀ ହବ। ବାରବାଟୀର ପ୍ରକୃତ ଜାନ, ପ୍ରକୃତ ଯୋଉ କହିବି ଯେ ଯୋଉ ମଜା ବାରବାଟୀରେ ଖେଳ ଦେଖିବାର, ମୁଁ ମୋ ବ୍ୟକ୍ତିଗତ କଥା କହିଲେ କେବଳ ମ୍ୟାଚ ରିପୋର୍ଟିଂ ନୁହଁ, ମୁଁ ତାର ଧାରା ବିବରଣୀ ମଧ୍ୟ ବହୁ ବର୍ଷ ଧରି କରିଛି ବାରବାଟୀରୁ କ୍ରିକେଟ ମ୍ୟାଚ, ଆନ୍ତର୍ଜାତିକ ମ୍ୟାଚର।
ଆଜ୍ଞା,
ସବୁଠାରୁ ବଡ ଆମ ପାଇଁ ଗୋଟେ ବଡ ଆକର୍ଷଣ ଥାଏ ଯୋଉ 40-45 ହଜାର ଦର୍ଶକଙ୍କର ସମସ୍ୱରରେ ଭାରତର ଜୟ ଜୟକାର କରିବା, ବଢିଆ ସଟଟିଏ ଦେଖିଲା ପରେ ଯୋଉ କରତାଳି ଦବା, ଭଲ ୱିକେଟଟେ ବାହାର କଲା ପରେ ବୋଲରଙ୍କର ପ୍ରଶଂସା କରିବା, ସେଇ ଯୋଉ ମୁହୂର୍ତ୍ତ, ସେଇ ଯୋଉ ମାହୋଲ, ସେଇ ଯୋଉ ପରିବେଶ, ସିଏ ହଉଛି ପ୍ରକୃତ ଆତ୍ମା ବାରବାଟୀ ଷ୍ଟାଡିୟମର, ପ୍ରକୃତ ଚମକ, ପ୍ରକୃତ ମଜା ବାରବାଟୀର। ହଁ, ସେଇ ମଜା ଆମେ ଦେଖିବାକୁ ପାଇବା ନାହିଁ ଟି20ରେ। ଏବଂ କରିବା କଣ, ସ୍ଥିତି ଏଇଆ, ପରିସ୍ଥିତି ଯାହା ଆମକୁ କରିଛି ତାକୁ ଆମକୁ ପାଳନ କରିବାକୁ ହେବ। ତେଣୁ ସେଇ ଅନୁସାରେ ଆମକୁ ଗତି କରିବାକୁ ହେବ। କିନ୍ତୁ ନିହାତି ଭାବରେ ଏକ ନିରସିଆ ପରିବେଶ ଭିତରେ ମ୍ୟାଚ ହବ ବୋଲି ଯୋଉ ଆମେ ଭାବୁଛେ ସେୟା ହବ। କିନ୍ତୁ କରିବା କଣ, ଇଏ ବାଧ୍ୟତାମୂଳକ ସ୍ଥିତି ବା ଇଏ ଆମେ କରିବା ପାଇଁ ବାଧ୍ୟ, ଯୋଉ ପ୍ରକାର ପରିସ୍ଥିତି କୋଭିଡ ସଂକ୍ରମଣ କାରଣରୁ ହେଇସାରିଛି ସାରା ବିଶ୍ୱରେ।
ନିହାତି ଭାବରେ ଇଏ ବାଧ୍ୟ ବାଧକତା ଏବଂ ପରିସ୍ଥିତି ଯୋଗୁଁ ହିଁ ଏ ପ୍ରକାର ନିଷ୍ପତ୍ତି ନିଆଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା ଆରମ୍ଭ। ନଦୀ ନାଳ ସହ ରାଜନଗର ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ନଦୀ ନାଳରେ ଆଜିଠାରୁ କୁମ୍ଭୀର ଗଣନା ଆରମ୍ଭ ହୋଇଛି। ଗଣନାରେ 22ଟି ଟିମ୍ ନିୟୋଜିତ ରହିଛନ୍ତି। ପ୍ରଥମ ଥର ପାଇଁ ଗଣନାକାରୀମାନେ ମୋବାଇଲରେ ପଲିଗନ୍ ଆପ୍ ସାହାଯ୍ୟରେ ଗଣନା କରୁଛନ୍ତି। ଅଭୟାରଣ୍ୟରେ କେତେ କୁମ୍ଭୀର ଅଛନ୍ତି, ବିଶାରଦ ସୁଧାକର କରଙ୍କ ନେତୃତ୍ୱରେ ଚାଲିଛି ଗଣନା। 12 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲା ଭାଲୁ। ବନ ବିଭାଗର ଦୀର୍ଘ 12 ଘଣ୍ଟାର ଅପରେସନ ପରେ ଭାଲୁ ଉଦ୍ଧାର ହୋଇଛି। ସନ୍ଧ୍ୟା ହେବା ପରେ ବନ ବିଭାଗ ଟିମ୍ ପ୍ରଥମେ ଭାଲୁ ଚଢ଼ିଥିବା ଗଛକୁ ଚାରିପଟେ ଜାଲ ବିଛାଇଥିଲେ। ପରେ ଗଛଟିକୁ ହଲାଇବା ପରେ ଭାଲୁଟି ତଳକୁ ଆସିଥିଲା। ତଳେ ଭାଲୁ ଆସିବା ପରେ ତୁରନ୍ତ ବନ ବିଭାଗ ଭାଲୁଟିକୁ କାବୁ କରିନେଇଥିଲା। ଭାଲୁଟି ଗୁରୁତର ଆହତ ହୋଇଥିବାରୁ ତୁରନ୍ତ ବନ ବିଭାଗ ଭାଲୁଟିକୁ ଚିକିତ୍ସା କରାଇଛି। ଭାଲୁଟି ସୁସ୍ଥ ହେବା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ କହିଛି। ଭାଲୁଟିକୁ ଉଦ୍ଧାର କରିବା ପାଇଁ ମାଲକାନଗିରି ଓ ବାଲିମେଳାର ଦୁଇଟି ଟିମ୍ ମୋଟ 20 ଜଣ ବନ କର୍ମଚାରୀ ସାମିଲ ରହିଥିଲେ। ଗୋଠରୁ ଭାଲୁ ଅଲଗା ହୋଇଯାଇଥିବାରୁ ଅନ୍ୟ ଭାଲୁମାନେ ଆସିପାରନ୍ତି, ଏଥିପାଇଁ ସ୍ଥାନୀୟ ଲୋକଙ୍କୁ ବନ ବିଭାଗ ସଚେତନ କରିଛି।
ସକାଳୁ ତାକୁ ଚେଷ୍ଟା ଚାଲିଥିଲା, କିନ୍ତୁ ଆମେ ତାକୁ ପ୍ଲାନ୍ କରିଥିଲୁ ଆମେ ସନ୍ଧ୍ୟା ସମୟରେ ରେସ୍କ୍ୟୁ କରିବା ପାଇଁ, କାହିଁକିନା ସେଇ ସମୟ ଟିକେ ଆମ ପାଇଁ ସମୟ ସୁବିଧା ହେଇଥାନ୍ତା। ଆମେ ସେ ସନ୍ଧ୍ୟାରେ ହିଁ ଆମେ ତା ପାଇଁ ଆଟେମ୍ପ୍ଟ ନେଇଥିଲୁ ଆଉ ଆମେ ସଫଳତା ପାଇଛୁ। ଆମର ମାଲକାନଗିରି ରେଞ୍ଜ ଆଉ ବାଲିମେଳା ରେଞ୍ଜ ଦୁଇଟା ଟିମ୍ ସେଠି ନିୟୋଜିତ ଥିଲେ ଆଉ ସମସ୍ତଙ୍କ ସହଯୋଗ ଠିକ୍ଠାକ୍ ଥିଲା। ଆମେ ସଫଳତାର ସହିତ ଭାଲୁକୁ ରେସ୍କ୍ୟୁ କରାଯାଇପାରିଛି।
ସମୟ ଶେଷ ହୋଇଛି। ବ୍ରେକିଙ୍ଗ@୧୦ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।